ହ୍ୟାଲୋ ଫ୍ରେଣ୍ଡସ୍, ହାଏ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ, ଭଲରେ ଥିବେ, ଭଲରେ ଥାଆନ୍ତୁ ମଧ୍ୟ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସେମିତି କିଛି ବ୍ଲଗ୍ ଫ୍ଲଗ୍ କିଛି ନାହିଁ କି ସେମିତି କିଛି ଖାସ୍ ଖାସ୍ ତ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଦେବି ମାନେ ଆମ ଗାଁ ଷ୍ଟାଇଲରେ ଗାଁ ଗୁଡ଼ାକରେ କେମିତି ଆମ୍ବ ସଢ଼ା ତିଆରି ହୁଏ, ତ ସେଇ ପ୍ରୋସେସଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଆମ ଗାଁ ଗୁଡ଼ାକରେ, ଖାସ୍ କରି ତ ୟୁଟ୍ୟୁବ୍ ଚ୍ୟାନେଲରେ ତ ସେମିତି ହୁଏ, ବହୁତ ସାରା ଫୁଡ଼୍ ଚ୍ୟାନେଲ୍ ଗୁଡ଼ାକରେ ବନା ହୁଏ। ତ ସେଇଟା ନର୍ମାଲି ସେମାନେ ଭିଡ଼ିଓ କରିବା ପାଇଁ ଦେଖାନ୍ତି, ମାନେ ଅଳ୍ପ ଟିକେ କରିକି। କିନ୍ତୁ ଆମ ଭିଲେଜ୍ ଷ୍ଟାଇଲରେ ଆମେ ଅଧିକ ଅଧିକ କରୁ, କେମିତି କରୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି ଆଉ କେମିତି କ'ଣ କରୁଛୁ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଆମ ଗାଁରେ ହୁଏ, ମାନେ ଗାଁ ଗୁଡ଼ାକରେ କେମିତି ଆମ୍ବ ସଢ଼ା କରାଏ, ସେଇଟା ମୁଁ ଦେଖିବି। ସମସ୍ତଙ୍କ ଘରେ ପ୍ରାୟ ସେମିତି ହିଁ ହୁଏ, ମାନେ ଆମ ଗାଁ ଗୁଡ଼ାକରେ, ଟାଉନ୍ କଥା ମୁଁ କହୁନି, ଗାଁ ଗୁଡ଼ାକର କଥା କହୁଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମେ ଆମେ ମାନେ ଭଲସେ ମାନେ ଯେଉଁଗୁଡ଼ାକ ଭଲସେ ପାଚିଥିବ ଆମ୍ବ ଗୁଡ଼ାକ, ତା ଚୋପା ଛଡ଼େଇକି ଗୋଟେ ବାଲ୍ଟିରେ ନହେଲେ ଗୋଟେ ଡେକ୍ଚିରେ, ଆପଣମାନେ ଯେଉଁଥିରେ କରିପାରିବେ। ତ ଆମେ ଯେତେବେଳେ ଅଧିକ କରୁଛୁ, ତ ମୁଁ ଗୋଟେ ବଡ଼ ବାଲ୍ଟି ନେଇଛି, ସେଥିରେ ସବୁ ଆମ୍ବ ଗୁଡ଼ାକ ଭଲସେ ଚୋପା ଛଡ଼େଇକି ପକାଇଦେଲି। ଦେଖିପାରୁଥିବେ, ଚୋପା ଗୁଡ଼ାକ ସବୁ ଛଡ଼େଇକି ଭଲସେ ଆମ୍ବ ଗୁଡ଼ାକ ଚିପୁଡ଼ି ଚିପୁଡ଼ି ମୁଁ ରଖିଦେଲି। ଆଉ ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ବାଡ଼ିଟେ, ଯେଉଁଟାକି ଚାରି ଫାଳ କରାହେଇଛି, ମାନେ ବାହାର ପଟରୁ, ମାନେ ତଳ ପଟୁ ଚାରି ଫାଳ କରାହେଇକି ରଖାହେଇଛି। ତ ଦେଖିପାରୁଥିବେ, ଏଇଠି ଭଲସେ ମୁଁ ମାନେ ଭଲସେ ଆମ୍ବ ଗୁଡ଼ାକ କୁଟୁଛି, ମାନେ ବାଡ଼ିରେ, ମାନେ ଭଲସେ ଏମିତି ବାଡ଼େଇ, ମାନେ ଖେଞ୍ଚି ଖେଞ୍ଚି ତାର ରସ ଗୁଡ଼ାକ କେମିତି ବାହାରୁଛି ଦେଖିପାରୁଥିବେ। ମାନେ ଯେତେ ଆପଣମାନେ ପାରିବେ ସେତେ ସୁନ୍ଦର, ମାନେ ସେତେ କୁଟିବେ, ଯେତିକି ମାନେ ଯେତେ ଆପଣମାନେ ଏମିତି କୁଟିବେ ସେତେ ତାର ରସ ବାହାରିବ ଆମ୍ବ ଗୁଡ଼ାକର ପୁରା ଭଲସେ। ତ ଚାଲିଛି ମୋର ପ୍ରୋସେସ୍। ଆଉ ଦେଖିପାରୁଥିବେ, ଉପର ପଟରୁ କେତେ ସୁନ୍ଦର ସେ ବାହାରୁଛି ରସ ଗୁଡ଼ାକ, ପୁରା ବାଲ୍ଟି ପୁରା ଫୁଲ୍ ହେଇକି। ଦେଖିପାରୁଥିବେ କେମିତି ରସ ବାହାରୁଛି, ହେଇଗଲା। ଆଉ ଲାଷ୍ଟ ପ୍ରୋସେସ୍ ଦେଖିପାରୁଥିବେ, ଆମର ମାନେ ଭଲସେ ତାକୁ ଚିପୁଡ଼ି ଚିପୁଡ଼ି ପକାଇଦେବା, ମାନେ ତାର ରସ ଗୁଡ଼ାକ ଆହୁରି ଯାହା ଥିବ, ମାନେ ରସ ଯେଉଁଗୁଡ଼ାକ ଯାହା ଥିବ ସବୁ ବାହାରିବ। ତ ଦେଖିପାରୁଥିବେ, ଏମିତି ଚିପୁଡ଼ି ଦେଉଛି ଭଲସେ। ଆଉ ଖାଲି ଆମ୍ବ ଗୁଡ଼ାକ ପଡ଼ିଛି ଆମ ଘର ଦ୍ୱାରେ, ଆମ୍ବର ବର୍ଷା ଦେଖିପାରୁଥିବେ। ତ ଦେଖିଲେ ସାଙ୍ଗମାନେ, ଚିପୁଡ଼ି ସାରିବ, ତାପରେ ଏମିତି ସେ ବାଡ଼ିରେ କୁଟା ହେବ। କୁଟି ସାରିଲା ପରେ ଏମିତି ସବୁ ଇଏ ମାନେ ଯେଉଁ କୋଇଲି ଗୁଡ଼ାକ ଟାହାକି ଯେଉଁ କହିବାକୁ, ତ ଏଇଟା ଯେମିତି ଚିପୁଡ଼ିକି ଏମିତି ପକାଇଦେବା। ଆଉ ପକାଇଲା ପରେ ଏ ଭିତରେ ଯେଉଁ କୋଇଲି ଥିବ, ସେଇ କୋଇଲି ବି ମାନେ ପଇସା ହେବ ତ ବେକାର। ସେଥିପାଇଁ ସବୁ ଏମିତି ଶୁଖେଇକି ରଖିଲେ, ଏମିତି ପକାଇଦେଲେ ଶୁଖିଯିବ। ଶୁଖିଲା ପରେ ପୁଣି ଯେତେବେଳେ କୋଇଲି। ସାଙ୍ଗମାନେ, ଲାଷ୍ଟ ପ୍ରୋସେସ୍ରେ ମୁଁ ଯେତେବେଳେ ଆମ୍ବ ଢାଳିଲି, ମୁଁ ଭାବିଲି ଭିଡ଼ିଓ ଅନ୍ ଅଛି ବୋଲି। ଭିଡ଼ିଓ ଅନ୍ ଅଛି ବୋଲି ଭାବିକି ଢାଳିଲା ବେଳକୁ ଦେଖିଲା ବେଳକୁ ଭିଡ଼ିଓ ଅନ୍ ନଥିଲା। ତ ମୁଁ ଢାଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ଟିକେ ଶୁଖିଲା ପରେ ଆଉ ଟିକେ ଟିକେ ଏମିତି ଢାଳି ଢାଳି ପୁରା ଢାଳିବି। ସବୁଦିନ ଏମିତି ଢଳା ହୁଏ। ତାପରେ ଲାଷ୍ଟକୁ ଦେଖିପାରୁଥିବେ, ପୁରା ଶୁଖିଯାଇଛି। ଆଉ ଏଠି ଖରା ବାଜୁଛି ନା, ଭଲସେ ଶୁଖୁଛି। ଆଉ ସବୁଦିନ ଏଇଠି ଏମିତି ସବୁଦିନ ଆମ୍ବ ରସ ଇଏ କରିକି ପକା ହେବ। ଆଉ ଯାହାଦ୍ୱାରା କି ଦେଖିବା ଏତିକି ମୋଟା ହେଲାଣି, ସବୁଦିନ ପକାଇଲେ ଆହୁରି ମୋଟା ହେବ। ତେବେ ତ ଆମ୍ବ ପ୍ରାୟ ସରି ଆସିଲାଣି, ହେଲେ ବି ଯେତିକି ଆହୁରି ହେବ ସେତିକି ଦିନ କରାଯିବ ଆମ୍ବ। ଆଉ ଏବେ ବାସ୍ ସେତିକି ହିଁ ଅଳ୍ପ ମୋଟା ହେଇଛି। ତ ଏମିତି ସବୁଦିନ କରିକି ପକା ହୁଏ, ତା ଉପରେ ଆଉ ଶୁଖେ। ଆଉ ଏପଟେ ଶୁଖୁଛି ଆମର ଚମ୍ପା, ଦେଖିପାରୁଥିବେ। ଏମିତି ପୁରା ଆମ୍ବକୁ ଚୋପା ଛଡ଼େଇକି କେତେ ସୁନ୍ଦର ଷ୍ଟାଇଲରେ କାଟିକି ବାହାରେ ଶୁଖା ହେଉଛି। ବାହାରେ ଶୁଖିଗଲା ପରେ ଏଠି ଆଣିକି ରଖାହେଇଛି। ଆଉ